ପୋଲିସ ଦ୍ୱାରା କରାଯାଇଥିବା ସାକ୍ଷୀ ପ୍ରମାଣ ଏବଂ ମୃତକର ଲିଖିତ ବୟାନକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବିଲ୍ଡର କରମଚାନ୍ଦ ଏବଂ ତାଙ୍କ ଡ୍ରାଇଭର ସତ୍ୟକୁ ହତ୍ୟା ଯଶରାଜ ହିଁ କରିଛି। ଏହା ସହିତ ଅନ୍ୟ 20ଟି କେସ୍ କୋର୍ଟରେ ବିଚାରାଧୀନ ଅଛି। ଏହିସବୁ କେସ୍ର ଶୁଣାଣି ଆସନ୍ତା 27 ତାରିଖ ଦିନକୁ ଧାର୍ଯ୍ୟ କରାଗଲା। The court is adjourned.
ଭାଇ।
ତୋରି ପାଇଁ ମୋ ଭିଣେଇ ଆଜି ଆରେଷ୍ଟ ହେଲା। ତୁ ଯଦି ପିଲା ମୁହଁରେ ନ ପଡ଼ି ଯଦି ହସ୍ପିଟାଲ ନ ଯାଇଥାନ୍ତୁ, ତାହେଲେ ମୋ ଭିଣେଇ ଆଜି ମୋ ପାଖରେ ଥାନ୍ତା। ଇଚ୍ଛା ହଉଛି ତତେ ମର୍ଡର କରିଦେବା।
Thank you ଭଗବାନ। ମୋ ଝିଅଟା ମୋ ପାଇଁ ଲକ୍ଷ୍ମୀ, ତାରି ପାଇଁ ଆଜି ଏ ଜୀବନଟା ବଞ୍ଚିଗଲା।
କାନ୍ଦେନି, ତୁ ମୋ ଉପରେ ଭରସା ରଖ, ଭାଇଙ୍କର କିଛି ବି ହବନି।
ଭାଇ, ତାଙ୍କର ଯଦି କିଛି ହେଇଯାଏ ମୁଁ ଜମା ବଞ୍ଚିବିନି।
ମୁଁ ତତେ କଥା ଦଉଛି, ମୋ ଜୀବନକୁ ବାଜି ଲଗେଇ ତୋ ଶଙ୍ଖା ସିନ୍ଦୁରକୁ ନିଶ୍ଚୟ ବଞ୍ଚେଇବି।
କଣ ଖିଆପିଆ ଚାଲିଛି?
ଆଜ୍ଞା।
ଆଚ୍ଛା, ଭଲ ହେଲା। ତମେ ତ ବହୁତ ବ୍ରେନି। ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରିବି, ତା ଆନ୍ସର ଦେଇପାରିବ?
ପଚାରୁନାହାନ୍ତି, ପଚାରନ୍ତୁ।
ମନେକର ଗୋଟାଏ ପୁଅ ଗୋଟାଏ ଝିଅକୁ ଅତି ନିବିଡ଼ ଭାବରେ ଭଲ ପାଉଛି, ତାଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ କିଛି ପ୍ଲାନ୍ ଦେଇପାରିବ?
ମାନେ ଭେରି ସିମ୍ପଲ, ଗୋଟେ ପୁଅ ଗୋଟେ ଝିଅକୁ ଅଚାନକ ଯାଇକି କିସ୍ କରିଦବ, ବାସ୍ ଦି ଜଣ ରାଗିଯିବେ, ଅଲଗା ହେଇଗଲେ ଆଉ।
ବାह, କଣ ଆଇଡିଆ ଦେଲ ମ! ଏଥର ନିଜ ଗୋଡରେ ନିଜେ କୁରାଢି ମାରିଲା।
ଆରେ ଆରେ, କେତେ ବଢିଆ ଆଇଡିଆ ତୁମ ସାଙ୍ଗ ଦେଇଦେଲା ମ।
ମୁଁ କାହାକୁ ଅଲଗା କରିବାକୁ ଚାହୁଁଛି ଜାଣିଛ?
କାହାକୁ?
ମୁନା ଆଉ ମେଘାକୁ।
ତୁମେ ଯାହା ବି କହ ଭିଣେଇ ଭାଇ, ବୁଦ୍ଧିରେ ଆମକୁ ହରେଇ ଦେଲ।
ଆଚ୍ଛା, ଇଏ ମୁନା କୁଆଡେ ଗଲା? ମୁନା, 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 ମୁନା।
ମୁନା, ମୁନା, ମୁନା କାହିଁକି?
ହଁ ଆଜ୍ଞା।
ଏଇ ତ ମୁନା ଆଉ।
ଦେଖ, ତମେ ଗୋଟେ କାମ କରିପାରିବ?
କଣ?
ମାନେ ଦି ବାହୁରେ କୁଣ୍ଢେଇକିରି ଗୋଟା କିସ୍ ଦେଇପାରିବ?
ଶୁଣୁ ଶୁଣୁ,
ହଁ, ପାରିବି।
ଦିଅ। ମତେ ନୁହଁ, ମତେ ନୁହଁ।
ଆଉ
ମୋ ଶାଳୀ ମେଘାକୁ।
ଶାଳୀ ମେଘାକୁ? ନା, ପାରିବିନି, ପାରିବି ନା ନା।
ପାରିବ, ପାରିବ, ମତେ କଥା ଦେଇଛ, ନିଶ୍ଚୟ ପାରିବ।
ହଁ ଆଜ୍ଞା, ଇଏ ପାରିବ ଆଜ୍ଞା, ପାରିବ।
ପାରିବ।
ପାରିବି, ପାରିବି। ହଉ।
ଯା।
ଯିବି?
ଯା ଯା ଯା।
ଗଲି।
ଆରେ ମୁନା, ତମେ ଏଠି? ତମର ମୋ ପାଖରେ କିଛି କାମ ଥିଲା କି?
ନା, ମାନେ ତମ ଭେଣେଇ ପଠେଇଛନ୍ତି ତମକୁ ଗୋଟେ ଜିନିଷ ଦେବାକୁ।
କଣ?
ଗୋଟେ ମିଠା ମିଠା କିସ୍।
ମୁନା ଅବିକା ମେଘାକୁ ଦି ବାହୁରେ ଜାବୁଡ଼ି ଧରି କିସ୍ ଦେବାକୁ ଚେଷ୍ଟା କରୁଥିବ, ଆଉ ମେଘା ପଳେଇ ଯିବାକୁ ଚେଷ୍ଟା କରୁଥିବ। ପଳେଇଗଲା, ପଳେଇଗଲା। ହକି ଷ୍ଟିକ୍ ନେଇ ଆଇଲା, ମାଇଲା ମୁଣ୍ଡକୁ। ବେହୋସ ମୁନା, ବେହୋସ। ପାଣି, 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 ପାଣି ଆଣ, ପାଣି ଆଣ, ପାଣି ଆଣ। ମୁନାକୁ ହୋସ କରିବାକୁ ପଡିବ। ପାଣି, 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 ପାଣି।
ନାଇଁ, ତୁ ଏଠି ଥା, ତୁ ଗଲେ ବେହୋସ ହେଇଯିବୁ, ମୁଁ ଯାଉଛି।
ଆସ। ପାଣି, ପାଣି, ପାଣି।
ଇଏ ଅଚାନକ ତୁମେ କୁଆଡେ ଚାଲିଗଲ?
ମୁଁ ଅଚାନକ କୁଆଡେ ଆସେ କୁଆଡେ ଯାଏ ସେ କଥା ମୁଁ ନିଜେ କହିପାରିବି ନାହିଁ। ତାହେଲେ ଏବେ ମୁଁ ଚାଲିଲି। That is Sonu.
ହଁ, ଆଉ କବାବ ହଟେଇବା ଦରକାର ନାହିଁ। ଚାଲ ଚାଲ, ଯିବା ଯିବା।
जिंदगी एक सफर एक सुहाना, या काल क्या हो किसने जाना।
ଜାନା, ଯିବା ଚାଲ।
कबाब में हड्डी नहीं बनना।
नहीं बनेगा।
नहीं बनेगा। लगे रहो मुन्ना भाई, लगे रहो। Bye bye.
Hello.
Hello.
ମୋରି ଘରକୁ ଆସି ମତେ ଚ୍ୟାଲେଞ୍ଜ କରି ମୋ ଭିଣେଇକି ଉଠେଇ ନେଇ ଚାଲିଗଲୁ। ଆଜି ତୋ ଭଉଣୀର ନିର୍ବନ୍ଧ। ଆଜି ଯେମିତି ହେଲେ ତୋ ଘରୁ ଗୋଟେ ଲାଶ ଉଠିବ। ଶୁଣ, ଯଦି ଅଟକେଇ ପାରିବା କଥା ତାହେଲେ ଅଟକା।
ଏ ଦୁଇ ଜଣ ମିଶି କେହି କାହାକୁ କମ ନୁହନ୍ତି, ବୁଝିଲେ ଆଜ୍ଞା? ଦୁଇ ଜଣ ମିଶି ଲଭ ମ୍ୟାରେଜ ଟାକୁ ଆରେଞ୍ଜ ମ୍ୟାରେଜ କରିଦେଲେ।
ଲଭ୍ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ, ଦୁଇ ପରିବାରର ପସନ୍ଦ ହବା ଦରକାର ନା, କଣ କହୁଛନ୍ତି?
ସେଇ କଥା ତ।
ରଞ୍ଜିତ ବାବୁ, ଏଥର ଆଉ କାହାକୁ ଅପେକ୍ଷା କରିଛନ୍ତି?
ମୁଦି ପିନ୍ଧା ଶୁଭ କାମଟା ଏଥର ଆରମ୍ଭ ହଉ।
ହଁ ହଁ, ମା ମୋ ପାଖକୁ ଏଇଠି ବସ।
ହଁ, ମୁଁ ବି ତ ସେ ଯା। ନାଇଁ, ଆଉ ଡେରି କାହିଁ କରିବା?
ହଁ
ସେ ଅଜୟଟା ବାହାରକୁ ଯାଇଛି, ଖାଲି ଚାଲି ଆସୁ, ଆରମ୍ଭ କରିଦବା ଆଉ।
ହଁ, ଆରେ କଣ ହେଲା?
ସେ ଅଜୟଟାର ଟିକେ ଦାୟିତ୍ୱ ନାହିଁ। ମୁଦିଟା ଆଣିବା ପାଇଁ କେତେବେଳୁ ଗଲାଣି। ଗଲ ଦେଖିବ ଆସିଲା କି ନାହିଁ। ଆଉ 2-4 ମିନିଟରେ ସେ ପହଞ୍ଚିଯିବ। ଭଲ ହେଲା।
ଅଜୁ, ମୁଦି ଆଣିଲୁ? ଦେ।
ହଁ ବୋଉ, ଆଣିଛି ନେ।
ଅଜୁ, ଇଏ କଣ ହେଇଛି? ଏତେ ରକ୍ତ କଣ?
ନାଇଁ ମା, ଇଏ କିଛି ନୁହଁ।
ଆରେ ସାର୍ଟ ଯାକ ରକ୍ତ ଲାଗିଛି, କହୁଛୁ କିଛି ନୁହଁ? ସତ କଥା କହ।
ସେ କ'ଣ କି ମା, ବାଟରେ ଆସିଲା ବେଳକୁ ସେଠି ମୁନା କିଛି ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରୁଥିଲା, ତ ତାକୁ ବଞ୍ଚେଇବାକୁ ଯାଇ ମୁଁ।
ମୁନ୍ନା ଲଢୁଥିଲା, ତୁ ତାକୁ ବଞ୍ଚେଇଲୁ, କିନ୍ତୁ ସିଏ କାହା ପାଇଁ ଲଢୁଥିଲା? ତା ନିଜ ପାଇଁ ନା ତୋ ପାଇଁ? ଠିକ ଅଛି, ଚାଲ ମେଡିସିନ ଲଗେଇଦେ।
ମା, ଗେଷ୍ଟ ମାନେ ଅଛନ୍ତି, ତୁ ଚାଲ, ମୁଁ ଠିକ ଅଛି, ମୁଁ ଆସୁଛି।
ଆରେ
ତୁ ଚାଲ ନା, ମୁଁ ଆସୁଛି, ଚାଲ।
ଆରେ ମୁଦିଟା ଏଥର ପିନ୍ଧା। ହଁ।